ଆମେ ବର୍ତ୍ତମାନ ପହଞ୍ଚିଛୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଗୋଡିପଡା ପଞ୍ଚାୟତ ମୋଟା ଗ୍ରାମରେ। ବର୍ତ୍ତମାନ ସକାଳ 7ଟାରୁ ବର୍ତ୍ତମାନ ମତଦାନ ଚାଲିଛି। କେମିତି କ'ଣ ବ୍ୟବସ୍ଥା ଅଛି ଆଉ କ'ଣ ତାଙ୍କର ସମସ୍ୟା ଅଛି, ଆମେ ଜନତାମାନଙ୍କଠୁ କିଛି ପ୍ରତିକ୍ରିୟା ନେବା। ଛିଡ଼ା ହେଲେଣି, ଆଉ କେମିତି କ'ଣ, ଆପଣଙ୍କ ନାଁ କ'ଣ?
ଆଶାଲତା ସାହୁ।
କେତେବେଳେ ଛିଡ଼ା ହେଲେଣି?
ନାଇଁ, ଆମେ ଆସୁଛୁ।
ଆଉ କ'ଣ ସମସ୍ୟା ଅଛି? ଭଲରେ ସୁବିଧା ଶୃଙ୍ଖଳାରେ ଭୋଟ ଚାଲିଛି?
ହଁ।
କିଛି ଅସୁବିଧା ନାହିଁ?
ନାଇଁ।
ଆଜ୍ଞା, ଆପଣ କେତେବେଳେ ଆସିଲେଣି? ଆପଣ
ଆଉ ଏଇଲେ ସାଙ୍ଗେ ସାଙ୍ଗେ ଆସିଛୁ।
ଆସିଛନ୍ତି ସକାଳ 7ଟାରୁ ଭୋଟ ଚାଲିଛି, ଆପଣ ଆସିକି ଛିଡ଼ା ହେଇଛନ୍ତି, କିଛି ଅସୁବିଧା ନାହିଁ ତ?
ନାଇଁ।
ଶଙ୍କର ଜେନା।
ହଁ, ଆପଣ ସକାଳ 7ଟାରୁ ବର୍ତ୍ତମାନ ଏଇଟା କେଉଁ ପଞ୍ଚାୟତ?
ଏଇଟା ଗୋଡିପଡା ପଞ୍ଚାୟତ ଏଇଟା।
ହଁ, ଏ ଗ୍ରାମ ନାଁ କ'ଣ?
ମୋଟା।
ହଁ, କ'ଣ ସମସ୍ୟା ଅଛି?
ନାଇଁ, ସବୁ ଠିକ୍ଠାକ୍ ଚାଲିଛି ବର୍ତ୍ତମାନ।
ସବୁ ସୁବିଧା ଅଛି? ପ୍ରଶାସନ ତରଫରୁ?
ଆଜ୍ଞା, ନାଇଁ, କିଛି ଅସୁବିଧା ନାହିଁ।
ପାନୀୟ ଜଳ ସୁବିଧା?
ହଁ, ସବୁ ସୁବିଧା ଅଛି।
କ'ଣ ଟିକେ କହିବେ ଟିକେ କ'ଣ?
ପାନୀୟ ଜଳ ସୁବିଧା ଅଛି ଏଠି, ଘୋଳ ଦହି ମଧ୍ୟ ସୁବିଧା ଅଛି।
ଆଜ୍ଞା।
ହଁ।
ଶୃଙ୍ଖଳା ଭାବରେ?
ଆଜ୍ଞା, କିଛି ବିଶୃଙ୍ଖଳା ନାହିଁ।
ହଁ, ଯୋଗେନ୍ଦ୍ର ସାମନ୍ତରାୟ।
ଆଜ୍ଞା।
ଆମର
ଏଇଟା କେଉଁ ନିର୍ବାଚନ ମଣ୍ଡଳୀ ଆଉ କ'ଣ?
ଏଇଟା ହେଉଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
ଆଉ ଏଇଟା ହେଉଛି ଖୋର୍ଦ୍ଧା ବ୍ଲକର ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତର, ଏଇଟା ହେଉଛି ମୋଟା ରାଜସ୍ୱ ଗ୍ରାମ।
କିଭଳିଆ ଦେଖୁଛନ୍ତି ଆପଣ ଏଇ ଯେଉଁ ଆଜି ଯେଉଁ ନିର୍ବାଚନ, ତୃତୀୟ ନିର୍ବାଚନ ଚାଲିଛି, କିଭଳିଆ ଆପଣ ଦେଖୁଛନ୍ତି ଆଉ କ'ଣ କ'ଣ ବ୍ୟବସ୍ଥା ରହିଛି?
ନାଇଁ, ଭୋଟ ନାଇଁ, ବ୍ୟବସ୍ଥା ସବୁ ଠିକ୍ଠାକ୍ ଅଛି। ମତଦାନ ମଧ୍ୟ ଲୋକ ଠିକ୍ ସୁରୁଖୁରୁରେ କରୁଛନ୍ତି। କିଛି ଏଠି ଗଣ୍ଡଗୋଳ ଫଣ୍ଡଗୋଳ କିଛି ସେମିତି ହେବାର ନାହିଁ।
ଆଶା କ'ଣ ଆପଣଙ୍କର, ଆଗକୁ କ'ଣ ଆଶା ରଖିଛନ୍ତି?
ଆଶା ପରିବର୍ତ୍ତନ ହେଲେ ଭଲ ଆମକୁ, ଆଉ ବିଜେପି ସରକାର ଆସିଲେ ଭଲ ହେବ।
କ'ଣ ଆପଣଙ୍କ ପରିଚୟ?
ମାନେ ରମାକାନ୍ତ ନାୟକ।
ଆଜ୍ଞା।
ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଗୋଡ଼ିପଡ଼ା ଗ୍ରାମ।
ଆଜ୍ଞା।
ମୋଟା ଆମର ଏଠି ଭୋଟିଂ ହେଉଥିଲା, ମୁଁ ଟିକେ ଆସିଥିଲି ଏମିତି
ଆଜି ତୃତୀୟ ପର୍ଯ୍ୟାୟ ଭୋଟ ଚାଲିଛି।
ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଆମ ପଞ୍ଚାୟତ ବହୁତ ବଢ଼ିଆ, ଏଥିରେ କିଛି ଝଗଡ଼ା ଫଗଡ଼ା କେବେ ହୁଏନି ଏଠି।
ଆଜ୍ଞା, ବର୍ତ୍ତମାନ ପାଗ ବି ପରିବର୍ତ୍ତନ ହେଇଛି।
ପାଗ ବି ବହୁତ ଥଣ୍ଡା
ସକାଳ ଯେଉଁ 7ଟାରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ଚାଲିଛି
ବହୁତ ଥଣ୍ଡା ପାଗ ବର୍ତ୍ତମାନ ଅଛି।
ଆଉ କ'ଣ ବ୍ୟବସ୍ଥା ହେଇଛି?
ମା ମାଉସୀମାନେ ଭଲ କରି ଲାଇନ୍ରେ ଶୃଙ୍ଖଳା ଭାବରେ ଡ୍ୟୁଟି ଭୋଟ ଦେଉଛନ୍ତି, କିଛି ଅସୁବିଧା ନାହିଁ।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ସିଂ।
ଆଜି ସେ ତୃତୀୟ ପର୍ଯ୍ୟାୟ ଭୋଟ ଚାଲିଛି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ।
ଆଜ୍ଞା।
ତ ଆପଣଙ୍କର ଏଇ ପଞ୍ଚାୟତରେ କିଭଳି ଭାବେ ବ୍ୟବସ୍ଥା ଅଛି, କ'ଣ ସବୁ?
ନାଇଁ, ଆମ ପଞ୍ଚାୟତରେ ଲୋକମାନେ ଯେଉଁ ଭୋଟ ଦେବା ପାଇଁ ଆସୁଛନ୍ତି ଭୋଟରମାନେ, ସେମାନଙ୍କ ପାଇଁ ସୁବ୍ୟବସ୍ଥା କରାଯାଇଛି, କିଛି ଅସୁବିଧା ନାହିଁ। ଆଉ ଶୃଙ୍ଖଳାର ସହିତ ମଧ୍ୟ ଭୋଟ ଚାଲିଛି ବର୍ତ୍ତମାନ, କେଉଁଠି କିଛି ବିଶୃଙ୍ଖଳା ନାହିଁ କିଛି।
ଆମ ଭିନ୍ନକ୍ଷମମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା?
ଭିନ୍ନକ୍ଷମମାନଙ୍କ ପାଇଁ ରହିଛି ଆପଣଙ୍କର ଯେଉଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଚାଲିକି ଆସିପାରୁନାହାନ୍ତି, ଅଛନ୍ତି ଦୁର୍ବଳ ଶ୍ରେଣୀର ଲୋକମାନେ, ସେମାନଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯାଉଛି। ମୋଟାମୋଟି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଚାଲିଛି।
ଆଜ୍ଞା।
ତ ଲୋକମାନେ ଯେଉଁ ଖରା ତରାରେ ଏତେ ସମୟ ଲାଇନରେ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା, ପାଣିର ବ୍ୟବସ୍ଥା?
ହଁ, ପାଣି ବ୍ୟବସ୍ଥା କରାଯାଇଛି ଆଉ ଦହି ପାଣିର ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନଙ୍କର ମଧ୍ୟ ଗୋଟେ ନିଆରା ଉତ୍ସାହ ଜଣାପଡ଼ୁଛି, ଯେହେତୁ ଗୋଟେ ଭୋଟ ଆସି ପହଞ୍ଚି, 5 ବର୍ଷରେ ଥରେ ଆମେ ଦେବା, ଆମର ରାଜନୈତିକ ଅଧିକାରକୁ ଆମେ ସାବ୍ୟସ୍ତ କରିବା। ତେଣୁ ଲୋକମାନଙ୍କ ମନରେ ସ୍ୱତଃସ୍ଫୂର୍ତ୍ତ ଏକ ଆଗ୍ରହ ଆସିଛି। ସେମାନଙ୍କୁ ବାଧ୍ୟବାଧକତା କେହି କରୁନାହାନ୍ତି, ସେମାନେ ନିଜେ ଆସି ଖରା ହଉ ପଛକେ ଟିକେ ସହିଯିବା, କିନ୍ତୁ ଆମେ ଭୋଟ ଦେଇକି ଯିବା।
ଏଇଟା ସମସ୍ତଙ୍କର ଅଧିକାର।
ହଁ, ରାଜନୈତିକ ଅଧିକାର ଆଜ୍ଞା।
ଭୋଟରମାନଙ୍କୁ କ'ଣ ଆପଣ?
ନାଇଁ, ମୋର ବ୍ୟକ୍ତିଗତ ମତ ହେଉଛି ସମସ୍ତ ଭୋଟରମାନେ ଆସିବା ଉଚିତ ଏବଂ ଭୋଟ ଦେବା ଉଚିତ, ଯେହେତୁ ସେମାନେ ଭାରତର ନାଗରିକ ଏବଂ ସେମାନେ କୌଣସି ଲୋକର ଚାପରେ ବଶୀଭୂତ ନ ହୋଇ ସ୍ୱାଧୀନ ଭାବରେ ନିଜର ମତାମତକୁ ସାବ୍ୟସ୍ତ କରିବା ଉଚିତ ଏବଂ ଜଣେ ଭଲ ପ୍ରାର୍ଥୀ ବାଛିବେ, ଯିଏକି ଦେଶ ଆଉ ରାଜ୍ୟର ଉନ୍ନତି କରିବାରେ ସହାୟତା ହେବ।
କେତେ?
କୁମାର ପଟ୍ଟନାୟକ, ମୋ ଘର ମୋଟା, ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ରହୁଛି।
ତୃତୀୟ ପର୍ଯ୍ୟାୟ ଭୋଟ ଚାଲିଛି, ଆପଣ ଭୋଟ ଦେଇସାରିଲେଣି?
ଭୋଟ ମୁଁ ତ ଦେଇନି, ମୁଁ ଏଜେଣ୍ଟ ଅଛି।
ଆଜ୍ଞା।
ମୁଁ ଭୋଟ ଲାଷ୍ଟ ମୋମେଣ୍ଟରେ ଦେବି।
ଆଜ୍ଞା।
କିନ୍ତୁ ଭୋଟ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଆଜ୍ଞା।
ଅଫିସରମାନେ ବହୁତ ଖୁସି ଆମ ଲୋକମାନଙ୍କ ଉପରେ କାର୍ଯ୍ୟକ୍ରମରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ସବୁ ଚାଲିଛି। ଏଠି କୌଣସି ପ୍ରକାର କିଛି ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି ଆଉ ଗ୍ଲୁକୋଜ୍ ପାଣି ପିଇବା ପାଇଁ ବ୍ୟବସ୍ଥା କରାଯାଇଛି, ORS ପାଣି ପିଇବା ମଧ୍ୟ ବ୍ୟବସ୍ଥା କରାଯାଇଛି, ଥଣ୍ଡା ପାଣି ମଧ୍ୟ, ମୃଦୁ ପାଣି ଦିଆଯାଉଛି ସମସ୍ତଙ୍କୁ।
ତାଙ୍କ ପାଇଁ କ'ଣ ସୁବିଧା?
ବ୍ରଜକିଶୋର ପାଇକରାୟ, ମୋଟା।
ସାର୍, ଆଜି ତୃତୀୟ ପର୍ଯ୍ୟାୟ ଭୋଟ ଚାଲିଛି ଆମ ଖୋର୍ଦ୍ଧା।
ଏଠି ତ ଶାନ୍ତି ଶୃଙ୍ଖଳା ସବୁ ଅଛି, କିଛି ଅସୁବିଧା ନାହିଁ। ପ୍ରଶାସନ ବାଲା କାହିଁ
ଯେଉଁଭଳିଆ ଗରମ ଚାଲିଥିଲା, ବର୍ତ୍ତମାନ ଟିକେ ପାଗ ଚେଞ୍ଜ।
ପାଗ ଟିକେ ଚେଞ୍ଜ ହେଇଛି।
ତାଙ୍କ ପାଇଁ, ଭୋଟରମାନଙ୍କ ପାଇଁ କ'ଣ ଜଳ ବ୍ୟବସ୍ଥା କି ପାଣିର?
ହଁ, ପାଣିର ବ୍ୟବସ୍ଥା ହେଇଛି ଏଠି ପିଇବା ପାଇଁ।
ଆଉ କ'ଣ ବ୍ୟବସ୍ଥା ଥିଲା?
ଆଉ ତ ଟେଣ୍ଟ ହେଇଛି ଏଠି, ଛାଇ କରିବା ପାଇଁ ଟିକେ ଠିଆ ହେବାକୁ ଟେଣ୍ଟ ହେଇଛି।
ଆପଣ କ'ଣ ଆଶା ରଖିଛନ୍ତି?
ଆଶା ତ ଚାଲିଛି, କଣ୍ଟେଷ୍ଟ ଏଠି ହେଉଛି କି କିଏ ସେମିତି କହିହେବନି କିଏ କ'ଣ ଆସିବ ନ ଆସିବ।
ଆଜ୍ଞା।
ଯାହାହେଲେ ସବୁ କଣ୍ଟେଷ୍ଟ ହେଉଛି।
ଆଜ୍ଞା, ଆପଣମାନେ ସବୁ ଭୋଟ ଦେଇ ସାରିଲେଣି?
ଏଇଠି ସାର୍ ଅଛନ୍ତି।
ଆପଣ ଭୋଟ ଦେଇ ସାରିଲେଣି?
ହଁ, ଭୋଟ ଦେଇ।
କ'ଣ କେମିତି କ'ଣ ମାନେ ଭୋଟ ଦେଲେ, କେତେ ଖୁସି ଆପଣ ଆଜି?
ହଁ, ବହୁତ ଖୁସି।
ଆପଣ ଏଥର କେତେ ଥର ଭୋଟ ହେଲାଣି ଆପଣଙ୍କର?
ଏଥର 5 ଥର ହେଲାଣି।
ଆଜ୍ଞା, ଆଉ କ'ଣ କହିବେ, ମାନେ ଭୋଟରମାନଙ୍କୁ କ'ଣ କହିବେ? ଭୋଟ ଦେବାଟା ସମସ୍ତଙ୍କର ଅଧିକାର ଅଛି।
ସମସ୍ତଙ୍କର ଅଧିକାର ଅଛି।
ସମସ୍ତେ ଦେବା କଥା।
ସମସ୍ତେ ଦେବା।